ବାରିପଦା ଟାଉନ୍ ଆଉ 1 କିଲୋମିଟର। ମୋ ଲେଫ୍ଟ ସାଇଡ଼୍ରେ ଅଛି ବାରିପଦା ରେଲୱେ ଷ୍ଟେସନ୍। ଆପଣଙ୍କ ସାମ୍ନାରେ ବାରିପଦା ଜଗନ୍ନାଥ ଟେମ୍ପୁଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୟୂରଭଞ୍ଜ, ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ବାରିପଦା। ହେଇ ମର୍ଣ୍ଣିଂ। ତ ଆଜି ଏଇଟା ମୋର ଡେ ନମ୍ବର 2 ଇନ୍ ବାରିପଦା। ତ ମୁଁ ଯେଉଁ କାମ ପାଇଁ ବାରିପଦା ଆସିଥିଲି, ଫାଇନାଲି ସେ କାମଟା ସରିଗଲା। ତ ବର୍ତ୍ତମାନ ମୋ ହାତରେ ଆହୁରି ଗୋଟେ ଦିନ ସମୟ ଅଛି। ତ ବର୍ତ୍ତମାନ ତ ଲକଡାଉନ୍ ଆଉ 15 ଦିନ ଏକ୍ସଟେଣ୍ଡ ହେଲା। ତ ଏହି ଲକଡାଉନ୍ ସମୟରେ ବାରିପଦା ଟାଉନର ଅବସ୍ଥା ବା ପରିସ୍ଥିତି କ'ଣ କେମିତି ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ବାରିପଦା ଟାଉନ୍ ଆଉ 1 kilometre, Similipal forest 20 kilometre. ତ ଆମେ ଯିବା ବାରିପଦା ଟାଉନ୍। Welcome to Baripada. ତ ଏବେ ମୋ ଲେଫ୍ଟ ସାଇଡ଼୍ରେ ଅଛି ବାରିପଦା ରେଲୱେ ଷ୍ଟେସନ୍। ତ ବାରିପଦା ରେଲୱେ ଷ୍ଟେସନର ଏଣ୍ଟ୍ରାନ୍ସ ଭ୍ୟୁଟା କିଛି ଏପରି ଅଛି। ତ ଏଠି ଟାଇମ୍ ଟୁ ଟାଇମ୍ ଟ୍ରେନ୍ ଆସେ। ତ ଏଇ ଷ୍ଟେସନର ନେକ୍ସଟ ଷ୍ଟପେଜ୍ ଆପଣ ଯଦି ସେପଟକୁ ସେ ସାଇଡ଼କୁ ଯିବେ, ତ ସେଇଟା ଭଞ୍ଜପୁର ଆସିବ। ତ ଏଇଟା ଗୋଟେ ପୁରୁଣା ଗୋଟେ ଟ୍ରେନ୍ ଇଞ୍ଜିନ୍, ଯେଉଁଟାକି AC 27ZE ଇଞ୍ଜିନ୍ଟା ବାହାରେ ଅଛି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା। ହେଲା ଟ୍ରେଣ୍ଡସ୍ ବାରିପଦା, ବାରିପଦା ଟ୍ରେଣ୍ଡସ୍। ଏଇ ଛକଟା ନାଁ ହେଲା କୃଷ୍ଣଚନ୍ଦ୍ର ଗୋଲେଇ। କୃଷ୍ଣଚନ୍ଦ୍ର ଗୋଲେଇ ଶିମିଳିପାଳକୁ ରାସ୍ତା। ଆପଣ ଯଦି ଶିମିଳିପାଳ ଆଡ଼କୁ ଯିବେ ତ ଏପଟ ରାସ୍ତାଟା। ତ ଆମେ ଯିବା ଏବେ ମନ୍ଦିର ଆଡ଼କୁ ଯିବା, ଜଗନ୍ନାଥ ମନ୍ଦିର ବାରିପଦା। ତ ଆମେ ଏଇ ରୋଡ଼ଟାରେ ଯିବା। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବାରିପଦା ଜଗନ୍ନାଥ ଟେମ୍ପୁଲ, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଜଣାଯାଏ। ଏଇଟା ହେଲା ମେଘନାଥ ପାଚେରୀ। ତ ରଥଯାତ୍ରା ଏଠି ହେବ କି ନାହିଁ ମୁଁ ଠିକ୍ସେ ଜାଣିନାହିଁ, ତଥାପି ଏଠି ରଥ ତିଆରି ଚାଲିଛି ବୋଧେ, ଏତେ ବି ମୋର ଆଇଡ଼ିଆ ନାହିଁ। ଏଇଟା ହେଲା କମ୍ପ୍ଲିଟ୍ ଭ୍ୟୁ ବାରିପଦା ଜଗନ୍ନାଥ ଟେମ୍ପୁଲ। ତ ଚାଲନ୍ତୁ ଯିବା ଟିକେ ବଡ଼ଦାଣ୍ଡ ଆଡ଼େ ଯିବା। ତ ସେପଟେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ରହିଛି। ତ ଏଇଟା ହେଲା ମୟୂରଭଞ୍ଜ ପ୍ୟାଲେସ୍। ମୟୂରଭଞ୍ଜ ପ୍ୟାଲେସ୍, ମୟୂରଭଞ୍ଜ ପ୍ୟାଲେସ୍ ମାନେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ବାରିପଦା, ଓମେନ୍ସ କଲେଜ ବାରିପଦା ଏଇଟା, ଯେଉଁଟାକି ବଡ଼ଦାଣ୍ଡରେ ଦୁଇଟା ଆପଣ ପାଇବେ, MPC college ଓ ଓମେନ୍ସ କଲେଜ ବାରିପଦା। ତ ସିଧା ଆଗକୁ ଗଲେ ଆଗଟା ବୋଧେ ଅମ୍ବିକା ମନ୍ଦିର ବା ମାଉସୀ ମା ମନ୍ଦିର, ମା ଅମ୍ବିକା ମନ୍ଦିର ଏଇଟା ବାରିପଦା ଅମ୍ବିକା ମନ୍ଦିର ଭିଉଟା କିଛି ଏପରି। ଚାଲନ୍ତୁ ଆମେ ଟିକେ ଆଗକୁ ଯିବା। ତ ବର୍ତ୍ତମାନ ମୁଁ ଜାଣିନାହିଁ ଏଇ ରୋଡ଼ଟା କୁଆଡ଼କୁ ଆସିଛି। ତ ଯେହେତୁ ସକାଳ ଟାଇମ୍, ପୁରା ଫାଙ୍କା ରାସ୍ତା, ଟିକେ ଆଗକୁ ଯାଇ ବୁଲିକି ଆସିବା। ଆଉ ବେଶୀ ଆଗକୁ ଯିବାନି, ଏଇଠୁ ରିଟର୍ନ କରିଯିବା। ବର୍ତ୍ତମାନ ମୁଁ ଆପଣଙ୍କୁ ବାରିପଦା ମାର୍କେଟ, ଯେଉଁଟାକି ପ୍ରପର୍ ମାର୍କେଟ, ତ ସେଇ ମାର୍କେଟକୁ ନେଇଯିବି। ତ ସେ ମାର୍କେଟ ବିଷୟରେ କିଛି ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଏଇଟା ହେଲା କ'ଣ ବାଣ୍ଠିଆ ଜଗନ୍ନାଥ ମନ୍ଦିର। ତ ଯେହେତୁ ଲକଡାଉନ୍ ପାଇଁ ଏବେ ସବୁ ବନ୍ଦ ଅଛି, ତ ତେଣୁ ଆମେ ମନ୍ଦିର ଭିତରକୁ ତ ଯାଇ ହେବନି। ତ ଆମେ ବାହାରୁ ଯାହା ମୁଁ ଆପଣଙ୍କୁ ବୁଲି ଦେଖେଇବି। ବର୍ତ୍ତମାନ ଆମେ ଏଇଟା ଅଛୁ ପ୍ରପର୍ ବାରିପଦା ମାର୍କେଟ ବା ବାରିପଦା ଟାଉନ୍ ଭିତରେ। ତ ବର୍ତ୍ତମାନ ଏଇ ଛକରୁ ଆମେ ଡାହାଣକୁ ଗଲେ ଭଞ୍ଜପୁର ରୋଡ଼ ଆଡ଼କୁ ଯିବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୋ ଲେଫ୍ଟ ସାଇଡ଼୍ରେ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୟୂରଭଞ୍ଜ। ତ ବାରିପଦା ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଟା କିଛି ଏପରି ଭାବେ ଦେଖିବାକୁ। ତ ଏଇଟା କ'ଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏଇଟା ଏଣ୍ଟ୍ରାନ୍ସ ବା ମେନ୍ ଗେଟ୍ ଏଇଟା ବାରିପଦା ପୌରପାଳିକା। ଏବେ ମୋ ଡାହାଣ ସାଇଡ଼୍ରେ ବାରିପଦା ପୌରପାଳିକା ବା ମ୍ୟୁନିସିପାଲିଟି। ତ ରୋଡ଼ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାରିପଦା ମ୍ୟୁନିସିପାଲିଟି ଚିଲଡ୍ରେନ୍ସ ପାର୍କ ମୟୂରଭଞ୍ଜ, କିନ୍ତୁ ଲକଡାଉନ୍ ପାଇଁ ସବୁ ବନ୍ଦ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି, ଯେଉଁଟାକି ଆମ ବାଲେଶ୍ୱରରେ ବି ବନା ହେବା ପ୍ଲାନ୍ ଅଛି, ଯେଉଁଟାକି I love ବାରିପଦା। ବର୍ତ୍ତମାନ ମୋ ଡାହାଣ ସାଇଡ଼୍ରେ ଦେଖନ୍ତୁ I love ବାରିପଦା ଲେଖା ହେଇଛି। ଏଇଟା ଚିଲଡ୍ରେନ୍ସ ପାର୍କ, ବିଜୁ ପଟ୍ଟନାୟକ ପାର୍କ। ତ ଭାଇମାନେ, ଯେହେତୁ ଏବେ ଲକଡାଉନ୍, ତ ମୋ ଦ୍ୱାରା ଯେତିକି ସମ୍ଭବ ହେଇଛି ମୁଁ ଆପଣମାନଙ୍କୁ ବାରିପଦା ବୁଲି ଦେଖେଇଛି। ତ ଏବେ ତ ଆପଣମାନେ ଜାଣିଥିବେ ଲକଡାଉନ୍ ଚାଲିଛି, ତ ବେଶୀ ଭିଡ଼ ଜାଗାକୁ ବି ଯାଇ ହେବନି। ତ ମୁଁ ଫାଙ୍କା ଫାଙ୍କାରେ ଏଇଟା ବୁଲି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ବାରିପଦା ସିଟି ବା ବାରିପଦା ଟାଉନର ଭ୍ୟୁଟା। ଲକଡାଉନ୍ ଏକ୍ସଟେଣ୍ଡ ହେଇଛି ଆହୁରି 15 ଦିନ, ତ ନିହାତି ରିସ୍କ ଅଛି। ତ ବାରିପଦା ବିଷୟରେ କହିବାକୁ ଗଲେ ଏଟା ହେଲା ମୟୂରଭଞ୍ଜ ଜିଲ୍ଲାର ଏକ ପୁରାତନ ସହର। ତ ଏଠି ଆଗରୁ ରାଜା ମହାରାଜାମାନଙ୍କର ଶାସନ ଚାଲିଥିଲା। ତ ଯେଉଁଟାକି MPC college ବର୍ତ୍ତମାନ ହେଇଛି, ସେଇଟା ଆଗରୁ କୃଷ୍ଣଚନ୍ଦ୍ର ମହାରାଜାଙ୍କର ପ୍ୟାଲେସ୍ ବା ମୟୂରଭଞ୍ଜ ପ୍ୟାଲେସ୍ ଥିଲା ସେଇଟା। ଏଇଟା ମୟୂରଭଞ୍ଜର ଗୋଟେ ବଡ଼ ଗଡ଼। ତ ଏଇଟା ବୁଢ଼ାବଳଙ୍ଗ ନଈ କୂଳରେ ବି ଅବସ୍ଥିତ ଏଇ ବାରିପଦା ସହର। ଓଭରଅଲ୍ କହିବାକୁ ଗଲେ ବାରିପଦା ସହରଟା ବହୁତ ଭଲ ସହର, ମାନେ ଏଠିକା ଲୋକମାନେ ବହୁତ ଭଲ, ପରିବେଶ ବହୁତ ଭଲ। ଏମିତି କିଛି ବାରିପଦାର ଅବସ୍ଥା ବର୍ତ୍ତମାନ ରହିଛି। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ପାରିଛି, ତ ସେତିକି ଆପଣମାନଙ୍କୁ ଦେଖେଇଛି ବାରିପଦା ଟାଉନ୍। ତ ମୁଁ ଆସିଥିଲି ଗୋଟେ କାମରେ, କିନ୍ତୁ ଯେହେତୁ ଆଉ ଗୋଟେ ଦିନ ଏକ୍ସଟ୍ରା ମୋତେ ମିଳିଗଲା, ତେଣୁ ମୁଁ ଭଲ ଭାବେ ତ କହିବିନି, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଲି ଦେଖେଇଛି। ତ ବର୍ତ୍ତମାନ ଏଇଟା ହେଲା ପାଲବଣୀ ଗୋଲେଇ, ରାଇଟ୍ ସାଇଡ଼୍କୁ ଗଲେ ବାଲେଶ୍ୱର। ତ ଏଇଟା ବ୍ରିଜଟା କାମ ଚାଲିଛି, ବ୍ରିଜଟା ହେଇଗଲା ପରେ ଆହୁରି ଭଲ ହେଇଯିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.